ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରି ମାମଲାରେ ଚାରି ଯୁବକ ଗିରଫ ଓ କୋର୍ଟ ଚାଲାଣ, ତିନି ମୋବାଇଲ, ମୋଟରସାଇକେଲ ଓ ଧାରୁଆ ଛୁରୀ ଜବତ। ରାୟଗଡ଼ା ଟାଉନ ଥାନା ପୋଲିସ ଏକ ଚୋରି ମାମଲାର ଯାଞ୍ଚ କରି ତିନୋଟି ମୋବାଇଲ ଫୋନ୍, ଗୋଟିଏ ଧାରୁଆ ଛୁରୀ ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ଏଥିସହିତ ଚୋରି ମାମଲାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ଶୁକ୍ରବାର ସୂଚନା ଦେଇଛନ୍ତି। ଗିରଫ ଚାରିଜଣ ହେଲେ ଜି ଅଜୟ, ସତୀଶ କୁମାର ବୟସ 25, ୟମଲା ସାଇ ବୟସ 22 ଓ ଏମ୍ ମଣିକାଣ୍ଟା ବୟସ 23। ପୋଲିସ ସୂଚନା ଅନୁସାରେ ଥାନାରେ କେସ୍ ନମ୍ବର 238ରେ ତଦନ୍ତ ବେଳେ ଏହି ମୋବାଇଲ ଓ ମୋଟରସାଇକେଲ ଜବତ କରିଛି ପୋଲିସ।